ନମସ୍କାର, ମୁଁ ଉଦିତ ଅନଟ୍ୟାଲେଣ୍ଟେଡ ଗାଏ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓ ଆସୁନାହିଁ, ଭିଡ଼ିଓ ଆସୁନି ଭାଇ, ଭିଡ଼ିଓ ଆସୁନାହିଁ, କ'ଣ କରିବି? ପ୍ରୋବ୍ଲେମ୍ ଚାଲିଛି, ଏତେ କଷ୍ଟ, ଏତେ କିଛି ମୋ ଲାଇଫରେ ଏବେ ହରକତ ହେଉଛୁ ନା, ଏତେ ଯାତ୍ରା ହେଉଛୁ, ମୁଁ ସେସବୁ ଜିନିଷ ତୁମକୁ କ୍ୟାମେରା ସାମ୍ନାରେ କହିବି ପାରିବି। ଏତେ ପ୍ରୋବ୍ଲେମ୍ ଚାଲିଛି ମୋ ଲାଇଫରେ। ସମସ୍ତେ ଭାବୁଛନ୍ତି ଉଦିତ ବହୁତ ହାଇଫାଇ ହେଇଯାଇଛି, ଉଦିତ ବହୁତ ପଇସା ବାଲା ହେଇଯାଇଛି, ଉଦିତ ବହୁତ ବଡ଼ ଲୋକ ହେଇଯାଇଛି।
ଗତ ବୁଧବାର ସନ୍ଧ୍ୟାରେ ରେମୁଣା ଗୋଲେଇ ନିକଟରେ ଗୁଳି ଫୁଟିଥିଲା, ଯାହାକୁ ଫୁଟାଇଥିଲା ଅନଟ୍ୟାଲେଣ୍ଟେଡ୍ ଗାଏ। ଆଉ ଜଣେ ଯୁବକଙ୍କ କାନ୍ଧ ଛାତିକୁ କାଟି ପକାଇଥିଲା ଅନଟ୍ୟାଲେଣ୍ଟେଡ୍ ଗାଏ ଆଉ ତାର ସାଙ୍ଗସାଥୀମାନେ। ଅନଟ୍ୟାଲେଣ୍ଟେଡ୍ ଗାଏ ଗୁଳି ମାରିଲା ପରେ ସବୁଆଡ଼େ ଲଗାତାର ଖୋଜାଖୋଜି କରିଥିଲା ପୋଲିସ। ଆଉ ସେହି ସମୟରେ ଏପଟେ କିଛି ଫ୍ୟାନ୍ କହୁଥିଲେ, ଆମ ଭାଇଙ୍କୁ କେହି ଧରିପାରିବେନି। କିନ୍ତୁ ସେହି ଫ୍ୟାନ୍ ମାନେ ଜାଣିବା ଦରକାର, ସ୍କ୍ରିନ୍ ଉପରେ ରିଲ୍ ଭିତରେ ଅଭଦ୍ର ଡାୟଲଗ ହୁଏତ ଚଳିଯାଏ, କିନ୍ତୁ ସମାଜରେ ଅଶାନ୍ତ ଘଟାଇବାକୁ ଯିଏ ଚେଷ୍ଟା କରିଛି, ପୋଲିସ ବାନ୍ଧିକି ଥାନାରେ ମାରିଛି। କାରଣ ଆଜିର ସମୟରେ ଆଇନ ସମସ୍ତଙ୍କ ଉପରେ ରଖିଛି କଡ଼ା ନଜର। ହଁ ଆଜ୍ଞା, ଅନଟ୍ୟାଲେଣ୍ଟେଡ୍ ଗାୟକୁ ଭୁବନେଶ୍ୱରରୁ ଗିରଫ କରିଛି ପୋଲିସ। ତେବେ ଏଭଳି କାଣ୍ଡ କାହିଁକି ଘଟାଇଲା ଅନଟ୍ୟାଲେଣ୍ଟେଡ୍ ଗାଏ? ତେବେ କୁହାଯାଏ, କଥାରେ ଅଛି, ସବୁର ସୀମା ଥାଏ, ଆଉ ସୀମା ଲଙ୍ଘିଲେ ତାହା କୁପ୍ରଭାବ ଭୋଗିବାକୁ ପଡ଼େ। ନିଜେ ଅଶ୍ଳୀଳ ଭାଷା ବ୍ୟବହାର କରି ୟୁଟ୍ୟୁବରେ ରୋଷ୍ଟିଂ ଭିଡ଼ିଓ କରୁଥିଲେ ଅନଟ୍ୟାଲେଣ୍ଟେଡ୍ ଗାଏ, ଆଉ ଲକ୍ଷ ଲକ୍ଷ ଟଙ୍କା ବି ଅର୍ଜନ କରୁଥିଲେ। ଆଉ ସେଇ ରୋଷ୍ଟିଂ ଭିଡ଼ିଓରେ ଜଣେ ଫଲୋଅର୍ସଙ୍କ କମେଣ୍ଟକୁ କେନ୍ଦ୍ର କରି ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ୍ ଗାଏ ରାଗି ଯାଇଥିଲା ଆଉ ସିଧା ବନ୍ଧୁକ ଧରି ଯାଇ ଗୁଳି ଚଳାଇଥିଲା। ତେବେ ଯାହାକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ପୋଲିସ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ୍ ଗାଏକୁ ଗିରଫ କରିଛି, ଯାହାର ପ୍ରକୃତ ନାମ ହେଉଛି ଉଦିତ ନାୟକ। ତେବେ ଉଦିତ ନାୟକ ସହିତ ତାର 5 ଜଣ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ତେବେ ଘଟଣା କିଛି